ଶୁଣନ୍ତୁ, ଥରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ପରେ under Article 141 of the Constitution, it is binding on every subject. And whether we like it, whether we dislike it, but since there is a judgment of the Supreme Court, we are bound by it. But ସେଥିରେ ଆପଣଙ୍କ ପାଖରେ କ'ଣ ପ୍ରାବଧାନ ଅଛି ୟା ଆପଣ କ'ଣ କ'ଣ ଷ୍ଟେପ୍ସ ନେଇପାରିବେ, ସେଇଟା ଆଲୋଚନା ବି ହେବ ଆମର ପେଟିସନରମାନଙ୍କ ଭିତରେ, ପେଟିସନର କାଉନସିଲ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଇମ୍ପ୍ଲିଡମେଣ୍ଟ ବି ଆପ୍ଲିକେସନ୍ କରିଛନ୍ତି କି scope of review, scope of curative petition, କ'ଣ କ'ଣ ଭୁଲ ହେଇଛି, ଅଛି କି ନାହିଁ। ତ ସେଇଟା ଥରେ ବସିକି ଆମେ ସେଇଟା ଡିସାଇଡ୍ ହେବ କି ହଁ, ଠିକ୍ ଅଛି, ଏଇନା ସଫିସିଏଣ୍ଟ ଟାଇମ୍ ଅଛି କି ତାକୁ ମାନେ ଯାହା ଯାହା ସେ ଜଜମେଣ୍ଟରେ ଯଦି ଆମକୁ ଲାଗିଲା ଯେ ହଁ, କିଛି କିଛି ମାନେ ପୋର୍ସନ୍ ଯେଉଁଟାକି ପ୍ଲିଡ଼ିଂସରେ ଅଛି ୟା ଡକୁମେଣ୍ଟସରେ ଅଛି, ଯେଉଁଟା ଆଜିଟେଟ୍ ହେଇପାରିଛି ୟା ଯେଉଁ ଜଜମେଣ୍ଟରେ ମେନସନ୍ ହେଇନି, ସେଥିପାଇଁ ସେଇଟା ଡିସାଇଡ୍ କରାଯିବ with the passage of time. ଶୁଣନ୍ତୁ, ହାଇକୋର୍ଟରେ ପ୍ରେୟର ଯାହା ଅଛି ୟା ସୁପ୍ରିମକୋର୍ଟରେ ଗୋଟେ ଇମ୍ପ୍ଲିଡମେଣ୍ଟ ଆପ୍ଲିକେସନ୍ ମୁଭ୍ ହେଇକରି ସୁପ୍ରିମକୋର୍ଟକୁ ସେ ମ୍ୟାଟର ଗଲା। ଅରିଜିନାଲ ପେଟିସନର ଯିଏ ଥିଲେ ହାଇକୋର୍ଟରେ, ସିଏ ସୁପ୍ରିମକୋର୍ଟରେ ସେ ପାର୍ଟି ନଥିଲେ। ତ ଅରିଜିନାଲ ପେଟିସନର ଯଦି ଆଗ୍ରିଭ୍ଡ ନୁହନ୍ତି ୟା କହିବେ ମୁଁ it is binding on me, or he can ask for a clarification or he will go for a review. କାରଣ ଦେଖନ୍ତୁ, ମୁଁ ଆଜି ଗୋଟେ ପାର୍ଟି, ମୁଁ ହାଇକୋର୍ଟରେ ମୋତେ ଅର୍ଡର ହେଲା କି ହଁ, ଠିକ୍ ଅଛି, ଏତିକି ଦିନ ଭିତରେ ରିପ୍ଲାଏ ଫାଇଲ୍ କରନ୍ତୁ ଆଉ 20 ଜୁନରେ ୟା 22 ଜୁନରେ ନେକ୍ସଟ ଡେଟ୍ ଅଫ୍ ହିୟରିଂ। ମୁଁ ସେ ଅର୍ଡରକୁ ଚ୍ୟାଲେଞ୍ଜ କରିନି ୟା ମୁଁ ସେ ଅର୍ଡରକୁ ଚ୍ୟାଲେଞ୍ଜ କରୁନି ସୁପ୍ରିମକୋର୍ଟରେ। ଆଉ ଜଣେ ଇମ୍ପ୍ଲିଡମେଣ୍ଟ ଆପ୍ଲିକେସନ୍ ମୁଭ୍ କଲା ପରେ ସେ ମ୍ୟାଟର ସୁପ୍ରିମକୋର୍ଟରେ ଫାଇଲ୍ ହେଉଛି ଆଉ it is binding on him ଯିଏ ଯାଇଥିଲା। ବଟ୍ ଆପଣଙ୍କର ଯଦି କୋଶ୍ଚିନ୍ ହେବ କି ନାହିଁ, ଯଦି ଅଦର ସବଜେକ୍ଟ ମ୍ୟାଟର ଯେଉଁମାନଙ୍କର ପେଟିସନ୍ ଫାଇଲ୍ ହେଇଛି ବଟ୍ ସେମାନେ ଯାଇନାହାନ୍ତି, ଲ ରେସିଓ जो भी ପାର୍ଟି ଯାଆନ୍ତୁ ୟା ନ ଯାଆନ୍ତୁ, law declared by the Supreme Court is bind on every subject, ଯେଉଁଟା ମୁଁ ଆପଣଙ୍କୁ ବର୍ତ୍ତମାନ କହୁଥିଲି। ବଟ୍ ଆପଣଙ୍କ ପାଖରେ କ'ଣ ଆପଣଙ୍କ ପାଖରେ ପ୍ରାବଧାନ ଅଛି ୟା କ'ଣ ଉପାୟ ଅଛି, ସେଥିରେ ଆପଣଙ୍କର କେଉଁ ହିସାବରେ ଆପଣ ଚ୍ୟାଲେଞ୍ଜ କରିବେ ନ କରିବେ, ସେଇଟା ଆମେ ବସିକି ଡିସିସନ୍ ନେବା, ଯେଉଁମାନେ ପେଟିସନର ଥିଲେ ୟା ତାଙ୍କର ଯେଉଁ କ୍ଲାଏଣ୍ଟ ମାନେ ଥିଲେ।